ନା, ଏଇଠି ଭୂତୁଣୀ ଅଛି। ହଁ, ସେ ହଁ ଆମ ଦି ଜଣଙ୍କୁ ଖାଇଯିବ ଦିଦି।
ଖାଇଯିବ? ହଁ, ତତେ କିଏ ଖାଇଯିବ ଏଇଠି? ହଁ।
ଦିଦି, ଦିଦି, ଏ ପରିବା ତ କଟା ହେଇକି ଥିଲା, ମୁଁ ନିଜେ ଦେଖିଛି। ଏସବୁ ଏମିତି ଆଗ ଭଳି କେମିତି ହେଇଗଲା ଦିଦି? ଦିଦି, ଆଉ ସେ ଝରକା ବି ଖୋଲା ଥିଲା, ଆଉ ସେଇଠି ସେ ଭୂତୁଣୀର ହାତ ବି ଥିଲା। ଆଉ ସେ ଗ୍ୟାସ୍ ଚୁଲା ବି ଆପେ ଆପେ ଜଳିଲା। ଆଉ ଇଏ ଯେ ସବୁ କାଚ ଗ୍ଲାସ୍ ଥୁଆ ହେଇଛି, ଇଏ ସବୁ ପୁରା ଆପେ ଆପେ ଥର ହେଲା। ଦିଦି, ମୁଁ ସତ କହୁଛି, ଏସବୁ କବର କବଟ ସବୁ ଆପେ ଆପେ ଅଟୋମେଟିକ ଖୋଲିଗଲା।
ଆରେ, କିଛି ତ ଏପଟ ସେପଟ ହେଇନି, ଯାହା ଯୋଉଠି ଯେମିତି ରହିବା କଥା ସେମିତି ହିଁ ଅଛି।
ଦିଦି, ଦିଦି, ମୁଁ ତ ସେଇ କଥା ବି ବୁଝିପାରୁନି, ଏସବୁ ମୋ ସାଙ୍ଗରେ ହଉଛି କଣ?
ଦେଖ ଜଲେବି, ଏଇ କାମ ଚୋରି କରିବା ବନ୍ଦ କର ଆଉ ଜଲ୍ଦି ଜଲ୍ଦି କାମରେ ଲାଗି ପଡ। ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ କାମ ଚୋରଣୀ ନୁହେଁ ଦିଦି, ମୁଁ ତ ସତରେ ଭୂତୁଣୀ ଦେଖିଲି।
ଏ ଲାଇଟ୍ ସବୁ ଏମିତି ଫ୍ଲକ୍ଚୁଏଟ୍ କାହିଁକି ହଉଛି? ବୋଧେ ଏ ସାଣ୍ଡେଲିୟର ପବନରେ ଏମିତି ହଲୁଛି।
ଦିଦି, ଦିଦି, ମୁଁ ତମକୁ କହୁଥିଲି ନା, ଏସବୁ ସେଇ ଭୂତୁଣୀର କାମ, ସିଏ ହିଁ ଏସବୁ କରୁଛି। ଆଉ ଏଠି ନିଶ୍ଚୟ କିଛି ଗଡ଼ବଡ଼ ହବାକୁ ଯାଉଛି ଦିଦି। ଆଜି ସେ ଆମ ଦି ଜଣଙ୍କୁ ଖାଇଲା ବୋଲି ଜାଣ।
ଜଲେବି, ଯା, ମହମବତୀ ନହେଲେ ଟର୍ଚ ଫର୍ଚ କିଛି ନେଇକି ଆସ, ଯା।
ନାଇଁ ଦିଦି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମତେ ଭାରି ଜୋରେ ଡର ଲାଗୁଛି, ମୁଁ କୁଆଡ଼େ ଯିବିନି ଦିଦି।
ତ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ନିଜେ ତ ଡରୁଛି, ବେକାରଟାରେ ମତେ ବି ଡରଉଛି। ଚାଲ।
କିନ୍ତୁ ଦିଦି, ଆମେ ଯିବା କେମିତି? ଘର ସାରା ତ ପୁରାପୁରି ଅନ୍ଧାର ହେଇଯାଇଛି।
ହଁ, ରହ, ମୁଁ ଫୋନରେ ଟର୍ଚ୍ଚ ଅନ୍ କରୁଛି।